ପସ୍ତାଉଛି ପାକିସ୍ତାନ, ଭୋଗିବ କଲା କର୍ମର ପରିଣାମ। ମୋଦି ଯାହା କହିଥିଲେ ତାହା କରିବେ, ଖୋଜି ଖୋଜି ଏଥର ମାରିବେ।
हमले की साजिश रचने वालों को मिट्टी में मिलाने का समय आ गया है।
ଏହି ଯୁଦ୍ଧ ବିମାନ ପାକିସ୍ତାନକୁ କରିଦେବ ଧ୍ୱଂସ। ଭାରତର ପ୍ରସ୍ତୁତି ଯୁଦ୍ଧକୁ ନେଇ ରହିଛି ଜୋରଦାର। ଭାରତ ଫ୍ରାନ୍ସରୁ ମଗାଇଲା 26 ଯୁଦ୍ଧ ବିମାନ। ଯେକୌଣସି ମୁହୂର୍ତ୍ତରେ ଭାରତ କରିବ ଯୁଦ୍ଧ, ପାକିସ୍ତାନକୁ ହଜାଇ ଦେବ। ମୋଦି ଯାହା କହିଥିଲେ ତାହା କରିବେ, ଘରେ ପଶି ମାରିବେ, ଖୋଜି ଖୋଜି ମୁଣ୍ଡ ଗଡ଼ାଇ ଦେବେ। ଭାରତର ଶକ୍ତି ଦେଖି ଏବେ ପାକିସ୍ତାନ ହେଲାଣି ପାଗଳ। ଭାରତ ପହଲଗାମ ଆକ୍ରମଣର ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ସବୁଠାରୁ ବଡ଼ ପ୍ରତିରକ୍ଷା ଚୁକ୍ତି ହେବାକୁ ଯାଉଛି। ଭାରତ ଫ୍ରାନ୍ସଠାରୁ 26ଟି ରାଫାଲ ସାମୁଦ୍ରିକ ଯୁଦ୍ଧ ବିମାନ କ୍ରୟ ପାଇଁ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତି ପ୍ରାୟ 63,000 କୋଟି ଟଙ୍କାର ରହିଛି। ଏହି 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ ଭାରତୀୟ ନୌସେନା ପାଇଁ ହେବ। ଏହି ଚୁକ୍ତିକୁ କିଛି ସମୟ ପୂର୍ବରୁ ପ୍ରତିରକ୍ଷା କ୍ୟାବିନେଟ୍ କମିଟି ଅନୁମୋଦନ କରିଥିଲା। ଫ୍ରାନ୍ସ ଭାରତକୁ 22ଟି ସିଙ୍ଗଲ ସିଟର ଏବଂ ଚାରିଟି ଟ୍ୱିନ୍ ସିଟର ରାଫେଲ ଦେବ। ସମସ୍ତ ରାଫେଲ ବିମାନ ଆଇଏନ୍ଏସ୍ ବିକ୍ରାନ୍ତରୁ ପରିଚାଳିତ ହେବ। ବର୍ତ୍ତମାନ ଆଇଏନ୍ଏସ୍ ବିକ୍ରାନ୍ତରେ ଏମ୍ଆଇଜି 29 ମୁତୟନ କରାଯାଇଛି। ରାଫେଲ ସାମୁଦ୍ରିକ ବିମାନଗୁଡ଼ିକ ମିଗ୍ 29କୁ ବଦଳାଇବ। ଭାରତର ଏହି ଚୁକ୍ତି ଯୋଗୁଁ ପାକିସ୍ତାନ ଭୟରେ ଅଛି, କାରଣ ପହଲଗାମ ଆକ୍ରମଣ ପରେ ଭାରତ ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତକୁ ମୁତୟନ କରିଛି। ଏହା ରାଫେଲ ସମ୍ପର୍କରେ ଫ୍ରାନ୍ସ ସହିତ ଭାରତର ଦ୍ୱିତୀୟ ଚୁକ୍ତି। ଏପର୍ଯ୍ୟନ୍ତ ଫ୍ରାନ୍ସ ଭାରତକୁ 36ଟି ରାଫେଲ ଲଢୁଆ ଜେଟ୍ ବିମାନ ଦେଇଛି। ପାକିସ୍ତାନର ଆତଙ୍କବାଦ ଇଲାକାକୁ ଧୂଳିସାତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଙ୍କାର ଦେବା ପରେ ଏବେ ପାକିସ୍ତାନ ବିରୋଧରେ ଯୁଦ୍ଧ ଆଶଙ୍କା ବଢ଼ିଛି।
और इस हमले की साजिश रचने वालों को मिट्टी में मिलाने का समय आ गया है। उनकी कल्पना से भी बड़ी सजा मिलेगी।
ସେପଟେ ପାକିସ୍ତାନ ମଧ୍ୟ ଭାରତ ବିରୁଦ୍ଧରେ ହୁଙ୍କାର ଦେବାକୁ ପଛାଇ ନାହିଁ। ଯଦି ଭାରତ କିଛି ପଦକ୍ଷେପ ନେବ, ତେବେ ପାକିସ୍ତାନ କ'ଣ ଚୁପ୍ ହୋଇ ବସିବ କି ବୋଲି ସେଠାକାର ବହୁ ନେତା ପ୍ରଶ୍ନ କରିଛନ୍ତି। ଏପରିକି ଘୋରି, ଶାହିନ ଏବଂ ଗଜନଭି ଭଳି 130 ପରମାଣୁ ଅସ୍ତ୍ରକୁ ପାକିସ୍ତାନ କ'ଣ ପ୍ରଦର୍ଶନ ପାଇଁ ରଖିଛି କି ବୋଲି ପାକିସ୍ତାନ ରେଳମନ୍ତ୍ରୀ ହାନିଫ ଆବାସୀ ଭାରତକୁ ଧମକ ଦେଇ କହିଛନ୍ତି। ତେବେ ଭାରତ ପାକିସ୍ତାନ ମଧ୍ୟରେ ଯଦି ଯୁଦ୍ଧ ହୁଏ, ତେବେ ଏହାର ପରିଣତି ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ଭୟଙ୍କର ହେବ ବୋଲି ଏବେ ସାମରିକ ବିଶେଷଜ୍ଞମାନେ ଆକଳନ କରିବା ଆରମ୍ଭ କରିଛନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ଉଭୟ ଦେଶ ମଧ୍ୟରେ ପ୍ରାୟ ସମାନ ସଂଖ୍ୟକ ପରମାଣୁ ଅସ୍ତ୍ର ରହିଛି। ପାକିସ୍ତାନ ନିକଟରେ 170 ପରମାଣୁ ଅସ୍ତ୍ର ରହିଥିବା ବେଳେ ଭାରତ ନିକଟରେ 180 ପରମାଣୁ ଅସ୍ତ୍ର ରହିଛି। ଯଦିଓ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ହେବାର ସମ୍ଭାବନା କମ୍ ରହିଛି, ତଥାପି କୌଣସି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଯଦି ଯୁଦ୍ଧ ଆରମ୍ଭ ହୁଏ, ତେବେ ପରିଣତି ଅତ୍ୟନ୍ତ ଭୟଙ୍କର ହେବ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିଣତିକୁ ବଳିଯିବ ବୋଲି ସେମାନେ କହିଛନ୍ତି। ସେହିପରି ୟୁନିଭର୍ସିଟି ଅଫ୍ କଲୋରାଡୋର ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଯୁଦ୍ଧ ଆରମ୍ଭ ହୁଏ, ତେବେ ସପ୍ତାହକ ମଧ୍ୟରେ ଅନ୍ୟୁନ 7 ଲକ୍ଷ ଲୋକଙ୍କ ମୃତ୍ୟୁ ହେବ। ଏହାପରେ ପରମାଣୁ ଅସ୍ତ୍ର ପ୍ରୟୋଗରେ ପ୍ରାୟ 80 ବିଲିୟନ ପାଉଣ୍ଡ କଳା ଧୂଆଁ ସୃଷ୍ଟି ହେବ, ଯାହାକି ବାୟୁମଣ୍ଡଳକୁ ଭାରୀ ମାତ୍ରାରେ ପ୍ରଭାବିତ କରିବ। ସ୍ଥିତି ଏଭଳି ହେବ ଯେ ମାସ ମାସ ଧରି ଧରାପୃଷ୍ଠରେ ସୂର୍ଯ୍ୟକିରଣ ପଡ଼ିବ ନାହିଁ ଏବଂ ତାପମାତ୍ରା ଅହେତୁକ ଭାବେ ହ୍ରାସ ପାଇବ, ଯାହା ପୁଣି ଏକ ବରଫ ଯୁଗ ସୃଷ୍ଟି କରିବ। ଏଭଳି ସ୍ଥିତିରେ 50ରୁ 125 ନିୟୁତ ଲୋକଙ୍କ ମୃତ୍ୟୁ ହେବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।